ଦକ୍ଷିଣ ଓଡ଼ିଶାରେ ଭୋଟ ବଢ଼ିବ, ସେ ନେଇ ଚାଲିଛି ମାନସ ମନ୍ଥନ। ଅଧିକରୁ ଅଧିକ ଏମ୍ଏଲ୍ଏ ଏବଂ ଏମ୍ପି ଜିତାଇବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛି କଂଗ୍ରେସ। ସେପଟେ ଖୁବ୍ ଜଲ୍ଦି କଂଗ୍ରେସରେ ଏଣ୍ଟ୍ରି କରିବେ ଗମାଙ୍ଗ ପରିବାର।
ଦକ୍ଷିଣ ପାଇଁ ହାତର ବଡ଼ ପ୍ଲାନ୍। କଳାହାଣ୍ଡିରେ ଭକ୍ତ, ଗଜପତିରେ ବିଜୟ, ନବରଙ୍ଗପୁରରେ ଭୁଜବଳ ଓ କୋରାପୁଟରେ ତାରା, ସପ୍ତଗିରି ଜଗିଛନ୍ତି ଗଡ଼। ଆଉ ଏବେ ଘରକୁ ଫେରିବେ ଗମାଙ୍ଗ ପରିବାର। ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଦିଲ୍ଲୀ ଏଆଇସିସି ଅଫିସରେ ଭେଟିଛନ୍ତି ଗମାଙ୍ଗ ପରିବାର। ବରଗଡ଼ର ପୂର୍ବତନ ସାଂସଦ ସଞ୍ଜୟ ଭୋଇ ମଧ୍ୟ ଦେଖା କରିଛନ୍ତି। ଆସନ୍ତା 17 ତାରିଖରେ କଂଗ୍ରେସ ଭବନରେ ଏମାନେ ହାତ ଧରିବେ। ହେମା ଗମାଙ୍ଗ 2000ରୁ 2004 ଯାଏ କୋରାପୁଟ ସାଂସଦ ଏବଂ 2004ରୁ 2009 ଯାଏ ଗୁଣପୁର କଂଗ୍ରେସ ବିଧାୟକ ଥିଲେ। ସେପଟେ ଶିଶିର 2009ରେ ଗୁଣପୁର କଂଗ୍ରେସ ଟିକେଟରୁ ଏବଂ 2019ରେ ବିଜେପିରୁ ଲଢ଼ି ହାରିଥିଲେ। ତେବେ ସଞ୍ଜୟ ଭୋଇ 2009ରେ କଂଗ୍ରେସ ଟିକେଟରୁ ବରଗଡ଼ ସାଂସଦ ହୋଇଥିଲେ।
ଦେଖନ୍ତୁ, ଏ ନୂଆ ପ୍ରଭାରୀ ଆସିଛନ୍ତି, ହେଲେ ୟାଙ୍କୁ ମାନେ ସବୁ ଯାକ ଆହୁରି ଜିରୋ ଷ୍ଟାର୍ଟ କରିବା ପାଇଁ ପଡ଼ିଲା। ହଁ, ଏଇଟା 18 ତାରିଖ ଆଗରୁ ହେଇଯିବ, ଆଜି ନହେଲେ କାଲି ଭିତରେ ଡେଟ୍ ଜଣେଇଦେବେ।
ଅନ୍ୟପଟେ ଲିଡରସିପ୍ ଡେଭଲପମେଣ୍ଟ ମିଶନ ଜରିଆରେ ଆଦିବାସୀ ଯୁବ ଭୋଟରଙ୍କୁ ଯୋଡ଼ିଛି କଂଗ୍ରେସ। ଉପଯୁକ୍ତ ଆଶାୟୀଙ୍କୁ ଟିକେଟ ନେଇ ଦଳ ଦେଇଛି ଗ୍ରୀନ୍ ସିଗ୍ନାଲ। ମହିଳା, ଯୁବ ଓ ଛାତ୍ରଙ୍କୁ ନେଇ ଦଳ ଗଠନ କରିଛି ଜୋନ୍ ସ୍ତରୀୟ କମିଟି। ଅଧିକ ସାଂସଦ ଓ ବିଧାୟକ ଜିତିବା ପାଇଁ ଗ୍ରାସ ରୁଟ୍ରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଟିକେଟ ଆଶାୟୀ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଓ ମାଲକାନଗିରିରେ ପରିବର୍ତ୍ତନ ସମାବେଶ, ଅଧିକାର ସମାବେଶ, ଜଳ, ଜଙ୍ଗଲ ଓ ଜମି ଅଧିକାର କାର୍ଯ୍ୟକ୍ରମ କରି ଲୋକଙ୍କ ସହିତ ଯୋଡ଼ି ହୋଇଛି ଦଳ। 2019ରେ କେବଳ କୋରାପୁଟରୁ ସପ୍ତଗିରି ଉଲ୍କା ଏମ୍ପି ସିଟ୍ ଜିତିଥିଲେ। ଆଉ 9 ବିଧାୟକଙ୍କ ମଧ୍ୟରୁ କେବଳ ତାରା, ଦାଶରଥୀ ଓ ଅଧିରାଜ ଦକ୍ଷିଣରୁ ଜିତିଛନ୍ତି। 19 ନିର୍ବାଚନରେ ଅଧିକାଂଶ ପ୍ରାର୍ଥୀ କଡ଼ା ଟକ୍କର ଦେଇ 1ରୁ 5 ହଜାର ଭୋଟରେ ହାରିଥିଲେ। ଏଭଳି ସ୍ଥିତିରେ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସେ ସାଉଥ୍ ଷ୍ଟ୍ରାଟେଜି କରୁଛନ୍ତି। ସେପଟେ ଦଳ କହିଛି, ଆଦିବାସୀ ଜମି ବିକ୍ରି ପ୍ରସଙ୍ଗ, ଜମି ଅଧିକାର, ସରକାରୀ ବିଫଳତା, ଦରଦାମ ବୃଦ୍ଧି, ବେକାରୀ, ବେରୋଜଗାର ହେବ ବଡ଼ ପ୍ରସଙ୍ଗ।
ଏଠି ଯାହା ଆମେ ଲକ୍ଷ୍ୟ କରୁଛୁ, ଲୋକମାନଙ୍କର କଂଗ୍ରେସ ପ୍ରତି ଯଥେଷ୍ଟ ଆଗ୍ରହ ରହିଛି ଏବଂ କଂଗ୍ରେସ ମଧ୍ୟ ତାର ପ୍ରସ୍ତୁତି ଚଲେଇଛି, ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଆଗ୍ରହ ରହିଛି, ଲୋକଙ୍କର ଯେଉଁ ଶ୍ରଦ୍ଧା ରହିଛି, ତାକୁ ସେ କେମିତି ସଂଗ୍ରହ କରିବ।
ଯେଉଁମାନେ ମହିଳା କଂଗ୍ରେସର ସଭାନେତ୍ରୀ ହେବେ ସିଏ ରହିବେ, ଯୁବ କଂଗ୍ରେସର ସଭାପତି ସିଏ ରହିବେ, ରାଜ୍ୟର ଛାତ୍ର କଂଗ୍ରେସର ସଭାପତି ସିଏ ରହିବେ ଏବଂ ଅନ୍ୟାନ୍ୟ ଯେଉଁମାନେ ଆଉ ଯେଉଁ 18 ଜଣଙ୍କ ଲିଷ୍ଟ ହେଇଛି, 10-12 ଜଣଙ୍କ ଲିଷ୍ଟ ହେଇଛି, ସେ ରହିବେ।
ବିଭିନ୍ନ ଇସ୍ୟୁ ଯେଉଁଟା ରହିଛି, ବେକାର ସମସ୍ୟା ହେଲା, ଦରଦାମ ବୃଦ୍ଧି ହେଲା, ଚାଷୀର ସମସ୍ୟା ହେଲା, ଦଳିତ ଆଦିବାସୀ ସମସ୍ୟା ହେଲା, ସବୁ ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସବୁ ସମସ୍ୟାରେ ସେମାନେ କିଛି କରିପାରୁନାହାନ୍ତି। ଫଳରେ ସେମାନେ ଭଗବାନଙ୍କର ଆଶ୍ରୟ ନେଇକି କରିବା ପାଇଁ ଚାହୁଁଛନ୍ତି। ତେଣୁ ସେ ଲୋକ ଜାଣିପାରୁଛନ୍ତି। ତେଣୁ ଏ ଅଞ୍ଚଳରେ ବହୁତ ଭଲ ହେବ।
ପୂର୍ବ, ପଶ୍ଚିମ ଓ ଉତ୍ତର ଅପେକ୍ଷା ଦକ୍ଷିଣ ଓଡ଼ିଶାରେ ଏବେ ବି କଂଗ୍ରେସ ଭୋଟ ରହିଛି। ତେଣୁ 24ରେ ଭଲ କରିବା ଆଶାରେ ହାତ ରଣନୀତି କରୁଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, କୋରାପୁଟରୁ ତ୍ରିଲୋଚନ ମହାରଣା, ଗଜପତିରୁ ବାସୁଦେବ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।